ତରଭୁଜ ନୁହେଁ ବରଂ ବିଷ ଖାଇବା ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସପ୍ତାହ ପୂର୍ବରୁ ଗତ ସପ୍ତାହରେ ମୁମ୍ବାଇରେ ଏକ ପରିବାରର ଚାରିଜଣଙ୍କ ମୃତ୍ୟୁ ହୋଇଥିଲା, ଯାହା ପାଇଁ ସଂକ୍ରମିତ ତରଭୁଜକୁ ଦାୟୀ କରାଯାଇଥିଲା। ଖରାଦିନେ ନିରାପଦ ଭାବେ ଏହାକୁ ବ୍ୟବହାର କରାଯାଇଥାଏ। ତେବେ ତରଭୁଜ ଯୋଗୁଁ ମୃତ୍ୟୁ ହେବା ଖବର ପ୍ରଚାର ହେବା ପରେ କିଛି ଅଞ୍ଚଳରେ ଏହାର ମୂଲ୍ୟ ହ୍ରାସ ପାଇଯାଇଛି। ତେବେ ଦୋଷୀ ତରଭୁଜ ଏବେ ନିର୍ଦ୍ଦୋଷ ପ୍ରମାଣ ହୋଇଛି, କାରଣ ଚାରି ମୃତକଙ୍କ ଶରୀରରୁ ମିଳିଛି ଶକ୍ତିଶାଳୀ ଔଷଧ ମର୍ଫିନ୍, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଗୁରୁତର ରୋଗୀଙ୍କୁ ଦିଆଯାଏ ମର୍ଫିନ୍। ବିନା ଡାକ୍ତରଙ୍କ ପରାମର୍ଶରେ ମର୍ଫିନ୍ ଦେବା ଘାତକ ଅଟେ। ତେବେ ମୃତ ଚାରିଜଣଙ୍କୁ କିଏ ଦେଇଥିଲା ମର୍ଫିନ୍, ତାକୁ ନେଇ ଏବେ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଏପଟେ କୁହାଯାଇଛି ତରଭୁଜ ଯୋଗୁଁ ମୃତ୍ୟୁ ହୋଇନାହିଁ। ଗତ ସପ୍ତାହରେ ତରଭୁଜ ଖାଇ ଚାରିଜଣଙ୍କ ମୃତ୍ୟୁ ଘଟିଥିବା ଘଟଣାରେ ଏବେ ଆସିଛି ନୂଆ ମୋଡ଼। ତରଭୁଜ ନୁହେଁ ବରଂ ବିଷାକ୍ତ ଖାଇବା ଯୋଗୁଁ ପରିବାରର ଚାରିଜଣଙ୍କର ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ 45 ବର୍ଷୀୟ ସ୍ଥାନୀୟ ବ୍ୟବସାୟୀ ଅବଦୁଲ୍ଲା ଡୋକାଡିଆ, ଯିଏ ଏକ ମୋବାଇଲ ଆସେସରିଜ ଦୋକାନ ଚଳାଉଥିଲେ, ତାଙ୍କ ସ୍ତ୍ରୀ ନସରିନ ଏବଂ ତାଙ୍କ ଦୁଇ ପିଲା ଶନିବାର ଏକ ରାତ୍ରି ଭୋଜନର ଆୟୋଜନ କରିଥିଲେ। ଏହି ଚାରିଜଣ, ତାଙ୍କ ଜଣେ ସମ୍ପର୍କୀୟ, ପାଞ୍ଚ ଜଣ ମିଶି ମଟନ ପୁଲାଉ ଖାଇଥିଲେ। ଏହାପରେ ସମ୍ପର୍କୀୟ ଚାଲିଯାଇଥିଲେ। ସମ୍ପର୍କୀୟ ଯିବା ପରେ ପ୍ରାୟ ରାତି 1 ବେଳେ ପରିବାର ତରଭୁଜ ଖାଇଥିଲା, ଆଉ ସକାଳ 5ଟା ସୁଦ୍ଧା ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କ ମଧ୍ୟରେ ସମାନ ଲକ୍ଷଣ ଦେଖିବାକୁ ମିଳିଥିଲା, ବାନ୍ତି ଆଉ ଝାଡ଼ା, ଯାହା ଖାଦ୍ୟ ବିଷାକ୍ତତାର ସୂଚନା ଦେଇଥିଲା। କିଛି ଘଣ୍ଟା ମଧ୍ୟରେ ଏହି ଚାରିଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ରିପୋର୍ଟ ଅନୁଯାୟୀ ସମସ୍ତେ ତରଭୁଜ ଖାଇ ପରିବାରର ଚାରିଜଣଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରୁଥିଲେ। ତେବେ ଏବେ ଜଣାପଡ଼ିଛି ତରଭୁଜ ନୁହେଁ, ମୃତକଙ୍କ ଶରୀରରୁ ମିଳିଛି ଶକ୍ତିଶାଳୀ ଔଷଧ ମର୍ଫିନ୍, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।